ଜୀବନର ଗତିପଥକୁ ବଦଳାଇ ଦେଲ। ତମରି ପାଇଁ ମୁଁ ଆଜି ରାଜ୍ୟ ସାମ୍ବାଦିକ ସମ୍ମିଳନୀର ଶ୍ରେଷ୍ଠ ପୁରସ୍କାର ପାଇଛି।
ଥାଉ ଥାଉ, ମତେ ଆଉ ପ୍ରଶଂସା କରିବା ଦରକାର ନାହିଁ।
କାହିଁକି?
କେବଳ ତମରି ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତମକୁ ସ୍ୱାମୀ ରୂପରେ ପାଇ ମୁଁ ଗର୍ବ କରୁଛି। ତମେ ନଥିଲେ ମୋର କିଛି ବି ନଥାନ୍ତା।
ନା, ସେମିତି କାଇଁ କହୁଛ ତମେ?
ଶୁଣ, ସେମିତି ଆଉ କିଛି ବି କୁହନି। ତମେ ଏଠି ପଚରେ ପଚରେ ନିଜେ ନିଜେ ହଉଥା।
ଓକେ।
ମୁଁ ଯାଉଛି ତମ ପାଇଁ ଚାହା ଜଳଖିଆ ନେଇ ଆସିବି।
ଠିକ ଅଛି।
ଚା ଜଳଖିଆ ତ ନା ଆଉ କିଛି ଆଣିବି?
ନା ନା, ଚା ଜଳଖିଆ।
ଓକେ, ଠିକ ଅଛି।
ନମସ୍କାର ସାମ୍ବାଦିକ।
ଭଉଣୀକୁ କିରିକିରି ଆକାଶରୁ ଗଳି ପଡ଼ିଛୁ ସାମ୍ବାଦିକ।
ଏ ସାମ୍ବାଦିକ, ତୋତେ ମନା କଲା ପରେ ତୁ ମୋ ପଛରେ ଶଳା ଛାଇ ଭଳି ଲାଗି ରହିଛୁ। ତା ଛଡ଼ା ତୁ କଣ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛୁ?
ତା ଛଡ଼ା ତୋତେ ଆମେ ବୋଧେ ଜଣାଇବାକୁ ଆସି କାହିଁନା ନ ଆସିଥିଲେ ତୋ ମନଟା ଖରାପ ହେଇନଥାନ୍ତା।
ଏ ସାମ୍ବାଦିକ, ତୋତେ ପୁରସ୍କାର ଦେବାକୁ ଆସିଛୁ ରେ।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ପୁରସ୍କାର ଆଶା କରେନି।
କଣ କହିଲୁ? ମୁଁ ଗୋଟେ ଦେଶଦ୍ରୋହୀ?
ତ ଆଉ କଣ?
ଯା ଶଳା, ଆ ଭଉଣୀକି କିରିକିରି।
ବେ ବାହାର କହୁଛି ମୋ ଘରୁ, ବେ ବାହାର, ତତେ ମୁଁ
ଆରେ ପୋଲିସ, ତୋ ଭାଇ ପୋଲିସ ଚାକିରି କରିଛି ବୋଲି ପୋଲିସକି ଧମକ ଦେଖାଉ। ଆ ଭଉଣୀକୁ କିରିକିରି।
ଏ ସାମ୍ବାଦିକ, ଆରେ ତୁ ଯୋଉ ହାତରେ ମୋ ନାଁରେ ଲେଖି ପୁରସ୍କୃତ ହୋଇଛୁ, ସେ ହାତଟା ମୋର ଦରକାର। ମୁଁ ହାରାମି ଖଟୁଆ, ମୋ ବାପା 56ଟା ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ମୋର ଠିକ ସେଇଦିନ ଜନ୍ମରେ ସାମ୍ବାଦିକ, ସେହିଦିନ ମୋ ବୋଉ ମୋ ନାଁ ରଖିଥିଲା ହାରାମି। ମୋ ନାଁ ହାରାମି ଖଟୁଆ।
ଶୁଣ ପାପି, ମୋ ଭଳି ଗୋଟେ ସାମ୍ବାଦିକ ହାତକୁ ସିନା ହାଣିଦବୁ, ହେଲେ ଶହ ଶହ ସାମ୍ବାଦିକ କଲମ ଧରି ଆଡ଼େଇକି ଆସିଛି, ସେମାନଙ୍କ କାଳିର ବନ୍ୟାରେ ତୁ ଭାସିଯିବୁ।
ଦେ ଶଳା, ମତେ ସେ ହାତଟା ଦେ ଦେ।
ହେ ଭଗବାନ, ଏସବୁ କଣ ହେଇଗଲା ଠାକୁର? ସଂସାର ଆରମ୍ଭ ନ ହଉଣୁ ମୋ ନିଜ ହାତରେ ମୋ ସଂସାରଟାକୁ ଭାଙ୍ଗିରେ ସେ ଚୁରମାର।
ତମେ ସେମିତି ଭାବନି।
ମୁଁ ତମକୁ କହୁଛି, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି। ହଁ, ମୁଁ ତମକୁ ମେଡିକାଲ
ଭାଇ, ଚାଟା କରିଛି।